କାଁ ଭାଁ ଗଣ୍ଡଗୋଳ, ଇଭିଏମ୍ ତ୍ରୁଟିରୁ ମତଦାନରେ ବିଳମ୍ବ, କିଛି ଜାଗାରେ ଭୋଟ ବର୍ଜନକୁ ଛାଡ଼ିଦେଲେ ମୋଟାମୋଟି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି। 79 ଲକ୍ଷରୁ ଉର୍ଦ୍ଧ୍ୱ ମତଦାତା ସେମାନଙ୍କ ମନ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ବଲାଙ୍ଗୀର, ବରଗଡ଼, କନ୍ଧମାଳ, ଆସ୍କା ଓ ସୁନ୍ଦରଗଡ଼ ଭଳି ସଂସଦୀୟ କ୍ଷେତ୍ରର 40 ସାଂସଦ ପ୍ରାର୍ଥୀ ଓ 35 ବିଧାନସଭା ଅନ୍ତର୍ଗତ 265 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ଏଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ପାରମ୍ପରିକ ଆସନ ହିଞ୍ଜିଳି ସମେତ କଣ୍ଟାବାଞ୍ଜିରୁ ବି ଲଢ଼ୁଥିଲେ। କଣ୍ଟାବାଞ୍ଜି କଂଗ୍ରେସ ଦଖଲରେ ଥିବାରୁ ଏଠାରେ ସନ୍ତୋଷ ସିଂ ସାଲୁଜାଙ୍କୁ ଟକ୍କର ଦେଉଥିଲେ ନବୀନ। 10 ବର୍ଷ ପରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ଦିଲ୍ଲୀପ ରାୟଙ୍କୁ ମନ୍ତ୍ରୀ ସାରଦା ନାୟକ ଟକ୍କର ଦେଉଛନ୍ତି। ସୁନ୍ଦରଗଡ଼ରୁ ଲଗାତାର ଜିତୁଥିବା ଜୁଏଲ ଓରାମ ଏଥର ନିଜର ଆସନ ବଜାୟ ରଖିପାରିବେ କି ନାହିଁ? ଭଞ୍ଜନଗରରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଟିଟିଲାଗଡ଼ରେ ମନ୍ତ୍ରୀ ଟୁକୁନି ସାହୁ, ସୋନପୁରରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଜେପୁରରୁ ମନ୍ତ୍ରୀ ରୀତା ସାହୁଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଇଭିଏମ୍କୁ ମୁଣ୍ଡିଆ ମାରି ନିଜ ଗାଁର ପ୍ରଥମ ଭୋଟର ଭାବେ ଭୋଟ ଦେଇଥିଲେ। ଉଦୟପଦର ଗାଁରେ ମତଦାନ କରିଛନ୍ତି ବୀରମହାରାଜପୁର ବିଜେଡି ପ୍ରାର୍ଥୀ ପଦ୍ମନାଭ ବେହେରା। ସୋନପୁର ବିଜେଡି ପ୍ରାର୍ଥୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ରାମପୁର ବିଦ୍ୟାଳୟ ବୁଥରେ ଧର୍ମପତ୍ନୀଙ୍କ ସହ ଆସି ମତଦାନ କରିଥିଲେ।
ତ ବୁଥ୍ ଏଟା ମୋର ଘର, ମଧ୍ୟ ଉଲୁଣ୍ଡାରେ ମୁଁ କୁଡ଼ ଟିକରାରେ ଘର କରିଛି। ଉଦୟପଦର ମୋର ବୁଥ୍, ତେଣୁ ବୁଥରେ ଭୋଟ ଦେବା ପାଇଁ ଆସିଥିଲି, ଭୋଟ ଦେଲି ଏବଂ ଆଶା ତ ନିଶ୍ଚିତ ଭାବରେ ରହିଛି, ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ଆମେ ବହୁତ ଭୋଟରେ ଜୟଯୁକ୍ତ ହେବୁ।
ବରଗଡ଼ ସହରର 46 ନମ୍ବର ବୁଥରେ ମତଦାନ କରିଛନ୍ତି ରେଢ଼ାଖୋଲ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କ ପୁତୁରା ଦେବେଶ ଆଚାର୍ଯ୍ୟ ବରଗଡ଼ ବିଧାନସଭା ପାଇଁ ପୁଣି ପ୍ରତିଦ୍ୱନ୍ଦିତା କରୁଛନ୍ତି। ବରଗଡ଼ ସାଂସଦ ପ୍ରାର୍ଥୀ ପରିଣୀତା ମିଶ୍ର ସୋହେଲା ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ମତଦାନ କରିଥିଲେ। ଉପଯୁକ୍ତ ପ୍ରାର୍ଥୀ ଚୟନ ଲାଗି ଅପିଲ କରିଥିଲେ ଭୋଟରଙ୍କୁ। ମନ୍ତ୍ରୀ ଟୁକୁନି ସାହୁ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ବ୍ରଜରାଜନଗର ବିଧାୟିକା ତଥା ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ଓ ଝାରସୁଗୁଡ଼ା ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ମତ ସାବ୍ୟସ୍ତ କରିଛନ୍ତି। ଟଙ୍କଧର ଏଥର ବି ଦୀପାଳି ଦାସଙ୍କୁ ଟକ୍କର ଦେଉଛନ୍ତି। ସାନଖେମୁଣ୍ଡି କଂଗ୍ରେସ ଦଖଲରେ ଥିବାରୁ ଏଥର ରମେଶ ଜେନା ନିଜର ବିଜୟଧାରା ବଜାୟ ରଖିବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି।
ବହୁତ ଗର୍ବ ଅନୁଭବ କରୁଛି ଯେ ଆଜି ଭାରତବର୍ଷର ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଜଣେ ନାଗରିକ ଭାବରେ ମୁଁ ନିଜକୁ ସାମିଲ କରିପାରିଲି, ମୋତେ ଗର୍ବ ଅନୁଭବ ହେଉଛି। ଏବଂ ସ୍ୱାଧୀନତା ପରେ ଭାରତୀୟ ଗଣତନ୍ତ୍ର ଦିନକୁ ଦିନ ଅଧିକ ସୁଦୃଢ଼ ହେଉଛି। ଆଜି ଦେଖୁଥିବେ, ଭୋଟ କେନ୍ଦ୍ରରେ ଅଗଣିତ ଭୋଟରଙ୍କ ଲମ୍ବା ଲମ୍ବା ଧାଡ଼ି ଲାଗିଛି। ଆଗ୍ରହର ସହିତ, ଉତ୍ସାହର ସହିତ ଲୋକ ଭୋଟ ଦେବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି। ଏଇଟା ଆମର ଗଣତନ୍ତ୍ର ପାଇଁ ଏକ ଶୁଭ ସୂଚନା।
ସମସ୍ତେ ସାମିଲ ହୁଅନ୍ତୁ। ଆଶା ରଖିବି ଟିଟିଲାଗଡ଼ ବିକାଶ ସପକ୍ଷରେ ଗୋଟିଏ ମତଦାନ ଦେବାର ସୁଯୋଗ ଆସିଛି। ଏ ମତଦାନ ଆମ ଅଞ୍ଚଳର ବିକାଶ ଲାଗି ମୁଁ ଆଶା ରଖିବି। ଯେତେ ନୂଆ ଭୋଟରମାନଙ୍କ ମନରେ ଉତ୍ସାହ ଅଛି, ଆପଣ ଦେଖୁଥିବେ ସବୁନୁ ବେଶୀ ଉତ୍ସାହିତ ନୂଆ ଭୋଟର। ସେ ସେଇ ବିକାଶକୁ ଦେଖୁଛନ୍ତି ଯେ ବିକାଶ ସପକ୍ଷରେ ନିଜ ଅଞ୍ଚଳ ଲାଗି ଗୋଟେ ମତଦାନ ଦେବା ଲାଗି ଚାହୁଁଛନ୍ତି। ତେଣୁ ଆମ ଅଞ୍ଚଳର ବିକାଶ ନିଶ୍ଚିତ ଭାବରେ 10 ବର୍ଷ ଧରି ମୋତେ ସୁଯୋଗ ଦେଇଛନ୍ତି। ଆଶା ରଖିବି ଧାଡ଼ିରେ ଠିଆ ହୁଅନ୍ତୁ, ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉ, ଶାନ୍ତି ବଜାୟ ରଖିବା ଯଦି ଆମ ଅଞ୍ଚଳର ବିକାଶ ଲାଗି ଗୋଟିଏ ମତଦାନ ଦେବେ। ତେଣୁ
ନିଶ୍ଚିତ ଭାବରେ ଗଣତନ୍ତ୍ରର ଯେଉଁ ଆମର ଏଇଟା ପର୍ବ ଚାଲିଛି ଦେଶରେ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଯୋଗଦାନ କରିବା କଥା। କାହିଁକିନା ସେମାନଙ୍କର ଯେଉଁ ଅଧିକାର ଅଛି ପ୍ରାର୍ଥୀ ଚୟନ କରିବାର, ସେଇମାନେ ସେଇଟା ସାବ୍ୟସ୍ତ କରିବା ଦରକାର। ସେଇମାନେ ଯଦି ଉପଯୁକ୍ତ ପ୍ରାର୍ଥୀକୁ ଚୟନ କରିବେ, ତାହେଲେ ଯାଇକି ଅଞ୍ଚଳର ବିକାଶ ହେଇପାରିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆଜି ସମସ୍ତେ ଆସିକି ତାଙ୍କର ଅଧିକାର ସାବ୍ୟସ୍ତ କରନ୍ତୁ, ଉପଯୁକ୍ତ ପ୍ରାର୍ଥୀ ଚୟନ କରନ୍ତୁ।
ଗଣତନ୍ତ୍ରର ମହାନ ପର୍ବରେ ଭାରତର ଜଣେ ନାଗରିକ ହିସାବରେ, ଦୁନିଆର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ରର ଜଣେ ନାଗରିକ ହିସାବରେ ମତାଧିକାରୀର ପ୍ରୟୋଗ କରି ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ଆପଣଙ୍କର ମାଧ୍ୟମରେ ଝାରସୁଗୁଡ଼ାର ସମସ୍ତ ନାଗରିକମାନଙ୍କୁ ଅନୁରୋଧ କରୁଛି, ବହୁତରୁ ବହୁତ ସଂଖ୍ୟାରେ ମତଦାନ କରନ୍ତୁ, ଗଣତନ୍ତ୍ରର ଏ ପର୍ବରେ ସାମିଲ ହୁଅନ୍ତୁ।
ମୋଟ 9162 ମତଦାନ କେନ୍ଦ୍ରରେ ମତଦାତା ସେମାନଙ୍କ ମତ ସାବ୍ୟସ୍ତ କରିଛନ୍ତି। ପ୍ରବଳ ଖରାକୁ ବି ଖାତିର ନକରି ଭୋଟ ଦେବାକୁ ଭୋଟରଙ୍କ ଭିତରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଥିଲା। 20% ବୁଥ୍ ନକ୍ସଲ ପ୍ରଭାବିତ ଓ ସମ୍ବେଦନଶୀଳ ହୋଇଥିବାରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ ହୋଇଥିଲା। 60% ମତଦାନ କେନ୍ଦ୍ରରେ ୱେବ୍ ସ୍କ୍ରିନିଂ କରି ପୁଲିଂ ଅଧିକାରୀ ଓ ମତଦାତାଙ୍କ ଉପରେ ନଜର ରଖାଯାଇଥିଲା। ଅନେକ ଜାଗାରେ ଇଭିଏମ୍ ଓ ଭିଭିପାଟ୍ରେ ତ୍ରୁଟି ଦେଖାଦେଇଥିଲେ ସୁଦ୍ଧା ତୁରନ୍ତ ମରାମତି ସହ ବଦଳାଇ ଦିଆଯାଇଥିଲା। ସକାଳ 7ରୁ ସନ୍ଧ୍ୟା 6ଟା ଯାଏ ମତଦାନ ଚାଲିଥିଲା। 933 ବୁଥରେ 7ଟାରୁ ସନ୍ଧ୍ୟା 5ଟା ଓ 1689 ବୁଥରେ 7ଟାରୁ ଅପରାହ୍ନ 4ଟା ଯାଏ ମତଦାନ ଚାଲିଥିଲା।
So Odisha is voting in second phase today. There are 5 parliamentary constituencies and 35 assembly constituencies where voting is going on very smoothly. During the mock poll, we had to replace a few EVMs. After the polls also started, we had to replace EVMs in some cases. Till now, out of 9,162 polling stations, we have replaced ballot unit in 70 places, control unit in 85 places, and VVPAT in 167 cases.
2019ରେ ବରଗଡ଼, ବଲାଙ୍ଗୀର ଓ ସୁନ୍ଦରଗଡ଼ ଲୋକସଭା ଆସନରେ ପଦ୍ମ ଫୁଟିଥିଲା ବେଳେ ଆସିକା ଓ କନ୍ଧମାଳରେ ବିଜେଡିର ବିଜୟ ଶଙ୍ଖ ବାଜିଥିଲା। 2019ରେ ଏହି 35ଟି ବିଧାନସଭା ଆସନରୁ ବିଜେଡି ଏକାକୀ 26ଟି ଦଖଲ କରିଥିଲା ବେଳେ ଉଭୟ ବିଜେପି ଓ କଂଗ୍ରେସ 4ଟି ଲେଖାଏଁ ଜିତିଥିଲେ। ଝାରସୁଗୁଡ଼ାରୁ ସନ୍ତୋଷ, ବରଗଡ଼ରୁ ଧ୍ରୁବ, ସୋନପୁରରୁ ଗଣପତି, ବ୍ରହ୍ମପୁରରୁ ଇତିଶ୍ରୀ, ବୁଗୁଡ଼ାରୁ ଅଭିମନ୍ୟୁ, ଟିଟିଲାଗଡ଼ରୁ ସଞ୍ଜୟ, ବୌଦ୍ଧରୁ ପ୍ରିୟ, ପାଟଣାଗଡ଼ରୁ ଅଜିତ, ଭୁବନେଶ୍ୱରରୁ ଜ୍ୟୋତିମଞ୍ଜରୀଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।